ଭାରତର ଅଧିନାୟକ ରୋହିତ ଶର୍ମା ର ମାଷ୍ଟର ଷ୍ଟ୍ରୋକ। ଟିମ୍ରେ ସାମିଲ କରିଲେ ଘାତକ ଦ୍ରୁତ ବଲର ଉମରାନ ମଲିକକୁ। ଭାରତ ବନାମ ଅଷ୍ଟ୍ରେଲିଆ ଦ୍ୱିତୀୟ ଦିନିକିଆ ମ୍ୟାଚ୍ ପୂର୍ବରୁ ଏ ବଡ଼ ପଦକ୍ଷେପ ନେଇଛନ୍ତି ରୋହିତ ଶର୍ମା। ଶାର୍ଦ୍ଦୁଲ ଠାକୁର ପ୍ରଥମ ଦିନିକିଆ ମ୍ୟାଚ୍ରେ ଖାସ୍ କମାଲ ଦେଖାଇ ପାରିଲେ ନାହିଁ। ସବୁ ଭାରତ ବଲର୍ସମାନେ ୱିକେଟ୍ ନେଲେ, କିନ୍ତୁ ଶାର୍ଦ୍ଦୁଲ ଠାକୁର ହାତରେ ଲାଗିଲା ନିରାଶା। ଅଷ୍ଟ୍ରେଲିଆକୁ କ୍ଲିନ୍ ସ୍ୱିପ୍ କରିବା ଉଦ୍ଦେଶ୍ୟରେ ଭାରତ ଓହ୍ଲାଉଛି। ଉମରାନ ମଲିକକୁ ସେଥିପାଇଁ ଅଣାହୋଇଛି ଟିମ୍ରେ। କଙ୍ଗାରୁ ଦଳରେ ମିଚେଲ ଷ୍ଟାର୍କ ଭଳି ଫାଷ୍ଟେଷ୍ଟ ବଲର ଅଛନ୍ତି, ସେଥିପାଇଁ ତାଙ୍କୁ ଟକ୍କର ଦେବା ପାଇଁ ଆସୁଛନ୍ତି ଉମରାନ ମଲିକ। ମିଚେଲ ଷ୍ଟାର୍କର ଟପ୍ ସ୍ପିଡ୍ 160 ଥିବାରୁ ଅନ୍ୟପଟେ ଉମରାନ ମଲିକର ବୋଲିଂ ଟପ୍ ସ୍ପିଡ୍ 163ରୁ 164 ଅଛି। ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ପୂର୍ବରୁ ଉମରାନ ମଲିକକୁ ସୁଯୋଗ ଦିଆହେଉଛି, ଆଉ ଯଦି କିଛି କମାଲ ଦେଖାଇ ପାରିଲେ ତାହେଲେ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ତାଙ୍କୁ ମୌକା ଦିଆଯିବ। କ'ଣ ପାଇଁ ନା ବିଦେଶୀ ଭୂମିରେ ହେବାକୁ ଯାଉଛି ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍, ଆଉ ସେଇଠି ଫାଷ୍ଟେଷ୍ଟ ଷ୍ଟ୍ରାଇକ୍ ବଲର ଦରକାର। ସେଥିପାଇଁ ଉମରାନ ମଲିକ ଫିଟ୍। 23 ବର୍ଷୀୟ ଉମରାନ ମଲିକର ବୋଲିଂ ସ୍ପିଡ଼ର ଚର୍ଚ୍ଚା ସବୁଆଡ଼େ। ବ୍ରେଟ୍ ଲି ଠାରୁ ଆରମ୍ଭ କରି ଶୋଏବ ଅଖତର ସମସ୍ତେ ଉମରାନ ମଲିକର ଫ୍ୟାନ୍। ଦେଖାଯାଉ ଉମରାନ ମଲିକ ସମସ୍ତଙ୍କ ଆଶା ଉପରେ ଛିଡ଼ା ହୋଇପାରୁଛନ୍ତି ନା ନାହିଁ। ସାଙ୍ଗମାନେ, ଆପଣମାନେ ଯଦି ଚାହୁଁଛନ୍ତି ଭାରତ ଅଷ୍ଟ୍ରେଲିଆକୁ ODI ସିରିଜରେ ହରାଉ, ତାହେଲେ କମେଣ୍ଟରେ ଜୟ ହିନ୍ଦ ଭାରତ ଲେଖିବାକୁ ଭୁଲିବେ ନାହିଁ। ଆଉ ଭାରତର ସମର୍ଥନରେ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ। ଏମିତି କ୍ରିକେଟ୍ ଅପଡେଟ୍ସ ପାଇଁ ଆମର ଚ୍ୟାନେଲ୍ କ୍ରିକେଟ୍ ନିତିନକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।